ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 40। ଶ୍ରୀ ଭଗବାନ ଉବାଚ ପାର୍ଥ ନ ଏବ ଇହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତ୍ କସ୍ୟ ଦୁର୍ଗତିଂ ତାତ ଗଚ୍ଛତି। ଶ୍ରୀ ଭଗବାନ କହିଲେ, ହେ ପୃଥାପୁତ୍ର, ଯେଉଁ ଯୋଗୀ ମଙ୍ଗଳମୟ କର୍ମରେ ନିଯୁକ୍ତ ସେ କେବେ ହେଲେ ଇହ ଜଗତରେ କିମ୍ବା ପର ଜଗତରେ ଧ୍ୱଂସ ହୁଏ ନାହିଁ। ହେ ପ୍ରିୟ ବନ୍ଧୁ, ଯେ ଭଲ କର୍ମ କରେ ତାର କଦାପି ଅମଙ୍ଗଳ ହୁଏ ନାହିଁ। ଏହି ଶ୍ଲୋକର ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦଜୀ ମହାରାଜ ଏଠି କହୁଛନ୍ତି, ଶ୍ରୀମଦ୍ ଭାଗବତମ ପ୍ରଥମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ଶ୍ଲୋକ 17ରେ ଏଠି କୁହାଯାଉଛି, ଶ୍ରୀ ନାରଦ ମୁନି ବ୍ୟାସଦେବଙ୍କୁ ନିମ୍ନମତେ ଉପଦେଶ ଦେଇ କହୁଛନ୍ତି, ତିକ୍ତ୍ୱା ସ୍ୱଧର୍ମ ଚରଣାମ୍ବୁଜ ହରେର୍ ଭଜନୋପକ ଅଥ ପତେ ତତୋ ଯଦି ଯତ୍ର କୋ ବା ଭଦ୍ର ମଭୂଦ ଅମୁଷ୍ୟ କିଂ କୋ ବାର୍ଥ ଆପ୍ତୋ ଅଭଜତା ସୋ ଧର୍ମତଃ। ଅର୍ଥାତ୍ ଯଦି କେହି ସମସ୍ତ ପ୍ରକାର ଭୌତିକ କର୍ମ ଓ ସମୃଦ୍ଧି ତ୍ୟାଗ କରି ସମ୍ପୂର୍ଣ୍ଣ ରୂପେ ପରମ ପୁରୁଷ ଭଗବାନଙ୍କର ଚରଣାରବିନ୍ଦରେ ଶରଣ ନିଏ, ତାହେଲେ ସେଥିରେ କୌଣସି ପ୍ରକାର କ୍ଷତି ହୁଏ ନାହିଁ କି ତାର ପତନ ମଧ୍ୟ ହୁଏ ନାହିଁ। ଅନ୍ୟପକ୍ଷରେ ଅଭକ୍ତ ତାର ଧନ୍ଦାରେ ବା ସାଂସାରିକ କର୍ମରେ ସମ୍ପୂର୍ଣ୍ଣ ରୂପେ ଆତ୍ମନିୟୋଗ କରିପାରେ, କିନ୍ତୁ ସେଥିରେ କୌଣସି ଲାଭ ମିଳେ ନାହିଁ। ଭୌତିକ ସମୃଦ୍ଧି ନିମିତ୍ତ ଉଭୟ ଶାସ୍ତ୍ରୀୟ ଓ ପ୍ରଚଳିତ ରୀତିରେ ଅନେକ ପ୍ରକାର କର୍ମ ଅଛି, କିନ୍ତୁ ଯୋଗୀ ଜୀବନରେ କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି ଲାଭ କରିବା ନିମିତ୍ତ ସମସ୍ତ ପ୍ରକାର ଭୌତିକ କର୍ମକୁ ତ୍ୟାଗ କରିବା ଉଚିତ। କେହି ଏପରି ଯୁକ୍ତି କରିପାରେ, କୃଷ୍ଣ ଚେତନାରେ ପୂର୍ଣ୍ଣତା ଲାଭ କଲେ ବ୍ୟକ୍ତି ପରମ ଗତି ଲାଭ କରିପାରେ, କିନ୍ତୁ ସେ ପୂର୍ଣ୍ଣତା ଲାଭ ନ କରେ ତାହେଲେ ସେ ଭୌତିକ ଏବଂ ଆଧ୍ୟାତ୍ମିକ ଦିଗରୁ କ୍ଷତିଗ୍ରସ୍ତ ହୁଏ। ଶାସ୍ତ୍ରରେ କୁହାଯାଇଛି ଯେ ତାର କର୍ମ ଠିକ୍ ଭାବରେ ନ କରେ ସେ ଦଣ୍ଡ ଭୋଗ କରେ। ତେଣୁ ଏ ଦିବ୍ୟ କର୍ମ ବା ଭଗବାନ କର୍ମ ଠିକ୍ ଭାବରେ ନ କରେ ସେ ମଧ୍ୟ ତାର ପ୍ରତିକ୍ରିୟା ଭୋଗ କରେ। ଶ୍ରୀମଦ୍ ଭାଗବତମରେ କୁହାଯାଇଛି, ପଥଭ୍ରଷ୍ଟ ହେବା ଉଚିତ ନୁହେଁ। ଠିକ୍ ଭାବରେ ତାର ସେବା ବା ଭଗବତ କର୍ମ କରିନଥିବା ଯୋଗୁଁ ତାକୁ ଦଣ୍ଡ ଭୋଗ କରେ, ତଥାପି ତାର ମଧ୍ୟ କିଛି କ୍ଷତି ହୁଏ ନାହିଁ। କାରଣ ମଙ୍ଗଳମୟ କୃଷ୍ଣ ଚେତନା ବା କୃଷ୍ଣ କର୍ମ କେବେ ହେଲେ ନଷ୍ଟ ହୁଏ ନାହିଁ। ଯେ ଯୋଗୀ ସେ ପରଜନ୍ମରେ ନୀଚ କୂଳରେ ଜନ୍ମ ହେଲେ ସୁଦ୍ଧା ପୂର୍ବପରି ଭଗବତ କର୍ମ ନିଯୁକ୍ତ ହେବ। ଅନ୍ୟ ପକ୍ଷରେ ଯେ କଡ଼ାକଡ଼ି ଭାବରେ କର୍ତ୍ତବ୍ୟ ସମ୍ପାଦନ କରେ, କିନ୍ତୁ ସେ ଯଦି କୃଷ୍ଣ ଚେତନଶୀଳ ନ ହୁଏ ତାହେଲେ ତାର ଶୁଭ ପ୍ରାପ୍ତିର କୌଣସି ଆବଶ୍ୟକତା ନାହିଁ ବା ଶୁଭ ପ୍ରାପ୍ତି ହୋଇପାରେ ନାହିଁ ତାକୁ। ଏହାର ତାତ୍ପର୍ଯ୍ୟ ନିମ୍ନ ପ୍ରକାରର ଅଟେ। ମାନବମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇପାରେ। ଗୋଟିଏ ଶ୍ରେଣୀ ହେଉଛନ୍ତି ସଂଯତ, ଅନ୍ୟଟି ଅସଂଯତ। ଯେଉଁମାନେ ପରଜନ୍ମ ସମ୍ବନ୍ଧରେ ଜ୍ଞାନ ନାହିଁ କିମ୍ବା ଦିବ୍ୟ ମୁକ୍ତି ସମ୍ବନ୍ଧରେ ଯେଉଁମାନଙ୍କର ଜ୍ଞାନ ନାହିଁ, ଯେଉଁମାନେ କେବଳ ପଶୁ ପରି ଇନ୍ଦ୍ରିୟ ସୁଖରେ ବ୍ୟସ୍ତ, ସେମାନେ ଅସଂଯତ ବ୍ୟବହାର ବିଭାଗର ଅଟନ୍ତି। ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନନ୍ତି ସେମାନେ ସଂଯତ ଶ୍ରେଣୀୟ ଅଟନ୍ତି। ଅସଂଯତ ଶ୍ରେଣୀରେ ଥିବା ଉଭୟ ସଭ୍ୟ ଅସଭ୍ୟ, ଶିକ୍ଷିତ ଅଶିକ୍ଷିତ, ବଳବାନ ଦୁର୍ବଳ, ପଶୁ ପ୍ରକୃତି ବିଶିଷ୍ଟ ଅଟନ୍ତି। ସେମାନଙ୍କର କର୍ମ କେବେ ହେଲେ ଶୁଭ କର୍ମ ନୁହେଁ, କାରଣ ସେମାନେ ପଶୁ ପ୍ରବୃତ୍ତିର ବଶବର୍ତ୍ତୀ ହୋଇ କେବଳ ଖାଇବା, ଶୋଇବା, ସ୍ତ୍ରୀ ସଙ୍ଗମ କରିବା ଏବଂ ଆତ୍ମରକ୍ଷା କରିବାରେ ମାତିଥିବାରୁ ସେମାନେ ବରାବର ଦୁଃଖପୂର୍ଣ୍ଣ ଭୌତିକ ସ୍ଥିତିରେ ହିଁ ରୁହନ୍ତି। ଅନ୍ୟ ପକ୍ଷରେ ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନ ମାନି ସଂଯତ ଜୀବନଯାପନ କରିଥାନ୍ତି, କ୍ରମଶଃ କୃଷ୍ଣ ଚେତନା ଲାଭ କରିଥାନ୍ତି, ସେମାନେ ନିଶ୍ଚୟ ଜୀବନରେ ଉନ୍ନତି ଲାଭ କରନ୍ତି। ଯେଉଁମାନେ ମଙ୍ଗଳମୟ ପଥର ପଥିକ, ସେମାନଙ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇପାରେ। ଯଥା ଗୋଟିଏ ଦଳ ହେଉଛନ୍ତି ଯେଉଁମାନେ ଶାସ୍ତ୍ରୀୟ ବିଧିବିଧାନକୁ ମାନି ଚଳନ୍ତି, କିନ୍ତୁ ସୁଖ ସମୃଦ୍ଧିକୁ ଉପଭୋଗ କରନ୍ତି। ଦ୍ୱିତୀୟ ଶ୍ରେଣୀ ହେଉଛନ୍ତି ଯେଉଁମାନେ ଭୌତିକ ସ୍ଥିତିରୁ ମୁକ୍ତି ପାଇବା ପାଇଁ ପନ୍ଥା ଖୋଜୁଥାନ୍ତି ଏବଂ ତୃତୀୟ ଦଳ ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ ଅଟନ୍ତି।
ଯେଉଁମାନେ ଭୌତିକ ସୁଖ ସମୃଦ୍ଧି ଲାଭ କରିବା ନିମିତ୍ତ ଶାସ୍ତ୍ରୀୟ ବିଧିବିଧାନ ପାଳନ କରନ୍ତି, ସେମାନଙ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇପାରେ, ଯଥା ସକାମ କର୍ମୀ, ଅର୍ଥାତ୍ ଯେଉଁମାନଙ୍କର ଫଳ ଭୋଗର କାମନା ଅଛି, ଏବଂ ଦ୍ୱିତୀୟ ପ୍ରକାରର ଯେଉଁମାନେ ଇନ୍ଦ୍ରିୟ ସୁଖ ଭୋଗ ନିମିତ୍ତ କୌଣସି ପ୍ରକାର ଇଚ୍ଛା କରନ୍ତି ନାହିଁ। ଯେଉଁମାନଙ୍କର ଇନ୍ଦ୍ରିୟ ସୁଖ ଭୋଗର କାମନା ଥାଏ, ତଦନୁଯାୟୀ ସେମାନେ ଶାସ୍ତ୍ରୀୟ କର୍ମ କରନ୍ତି, କିନ୍ତୁ ଉଚ୍ଚତର ଜୀବନ ଲାଭ କରିପାରନ୍ତି। ଏପରିକି ସେମାନେ ସ୍ୱର୍ଗଲୋକ ଲାଭ କରିପାରନ୍ତି, କିନ୍ତୁ ସେମାନେ ଭୌତିକ ସ୍ଥିତିରୁ ମୁକ୍ତି ନ ହୋଇଥିବା ଯୋଗୁଁ ସେମାନେ ଅନୁସୃତ ପଥ ପ୍ରକୃତିରେ ମଙ୍ଗଳମୟ ପଥ ବିବେଚିତ ହୁଏ ନାହିଁ। ଯେଉଁ କର୍ମ ମାନବକୁ ମୁକ୍ତି ପଥାନୁଗାମୀ କରେ, ତାହା ହିଁ ବାସ୍ତବରେ ମଙ୍ଗଳମୟ କର୍ମ ଅଟେ। ଯାହା ମାନବକୁ ଆତ୍ମାନୁଭୂତି ମାର୍ଗରେ ନ ନିଏ କିମ୍ବା ଦୈହିକ ଧାରଣାରୁ ମୁକ୍ତି ନ କରାଏ, ତାହା କେବେ ହେଲେ ମଙ୍ଗଳମୟ କର୍ମ ନୁହେଁ। କୃଷ୍ଣ ଚେତନାରେ ଯେଉଁ କର୍ମ କରାଯାଏ, ତାହା ହିଁ ମଙ୍ଗଳମୟ କର୍ମ ଅଟେ। କୃଷ୍ଣ ଚେତନା ବୃଦ୍ଧି ପାଇଁ ଯେ ସ୍ୱେଚ୍ଛାକ୍ରମେ ସମସ୍ତ ପ୍ରକାର ଶାରୀରିକ କ୍ଲେଶ ସହ୍ୟ କରେ, ସେ କଠିନ ବ୍ରତ ଅବଲମ୍ବନ କରୁଥିବା ଏକ ପ୍ରକୃତ ଯୋଗୀ ଅଟେ। ଅଷ୍ଟାଙ୍ଗ ଯୋଗ ପଦ୍ଧତିର ଅନ୍ତିମ ଲକ୍ଷ୍ୟ କୃଷ୍ଣ ଚେତନା ବୃଦ୍ଧି ହୋଇଥିବାରୁ ତା ମଙ୍ଗଳମୟ ଅଟେ। କିନ୍ତୁ ଏ ମାର୍ଗ ଯେ ଅବଲମ୍ବନ କରେ, କୃଷ୍ଣ ଚେତନା ବୃଦ୍ଧି ନିମିତ୍ତ ସେ ଯଥାସାଧ୍ୟ ଚେଷ୍ଟା ନ କରେ, ତାହାର ପତନ ହେବାର ବହୁତ ସମ୍ଭାବନା ଅଛି। ହରେ କୃଷ୍ଣ। ଧନ୍ୟବାଦ।